ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ କହିବି +3 ସେକେଣ୍ଡ ଫେଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ, ଯେମିତିକି ଆପଣମାନଙ୍କର ଫେଜ୍ 2ର ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଆସିନାହିଁ ତ କ'ଣ କରିବେ? ଓକେ, କିମ୍ବା ଆପଣଙ୍କ ନେମ୍ଟି ଆସିଛି ବଟ୍ ଆପଣ ଚାହୁଁଥିବା ନିଜର ମନପସନ୍ଦର କଲେଜରେ ଆସିନି, ତ ୱେଟିଂ ଲିଷ୍ଟରେ ମଧ୍ୟ ଆପଣଙ୍କ ନେମ୍ଟି ଆସିଛି, ତ ଏଇ କେସ୍ରେ ଆପଣମାନେ କ'ଣ କରିବେ? ଆଣ୍ଡ ୱେଟିଂ ଲିଷ୍ଟ ପିଲାଙ୍କ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କିପରି ଭାବରେ ରହିବ ଆଣ୍ଡ ଆପଣଙ୍କର ମେରିଟ୍ ଲିଷ୍ଟ କିପରି ଭାବରେ ପ୍ରକାଶ ପାଇବ, ତ ସେ ବିଷୟରେ ଡିଟେଲ୍ସରେ କହିଛି। ଆଣ୍ଡ କଲେଜ ଟ୍ରାନ୍ସଫର୍ ରିଗାର୍ଡ଼ିଂ ବହୁତ ସାରା କମେଣ୍ଟ ଆସୁଥିଲା ଯେ କଲେଜ ଟ୍ରାନ୍ସଫର୍ କିପରି ଭାବରେ କରିପାରିବା, ତ ସେ ବିଷୟରେ ମଧ୍ୟ ଆପଣଙ୍କ ଭିଡ଼ିଓରେ ଏକ୍ସପ୍ଲେନ୍ କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଓକେ, ତ ପ୍ରଥମେ ଆମେ ଜାଣିବା ଯେ ଫେଜ୍ 2ର ମେରିଟ୍ ଲିଷ୍ଟରେ ଆପଣଙ୍କର ନେମ୍ ଆସିନାହିଁ ତ କ'ଣ କରିବେ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପିଲାଙ୍କର ନେମ୍ ଆସିନଥିବ ତ ତାଙ୍କର କିଛି ପିଲାଙ୍କର ନେମ୍ ଆପଣଙ୍କର ୱେଟିଂ ଲିଷ୍ଟରେ ଡେଫିନେଟଲି ଥିବ। ଓକେ, ତ ଆପଣମାନଙ୍କୁ ନୋଟିସ୍ରେ ଦେଖାଉଛି ମୁଁ, ଦେଖନ୍ତୁ। ତ ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି। After the publication of the first round selection, the upper choice institution of an applicants along with not selected applicants will be considered for the waiting list round 1:10 ratio. All these applicants are required to participate by following waiting list admission process. Okay, ତ କହିଲା କ'ଣ, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ବାହାରିବ ଆପଣଙ୍କର ଫେଜ୍ 2ର ବାହାରିଲା ପରେ, ତ ଯେଉଁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଉପର ଚଏସ୍ରେ ରହିଛି, ସେଇ କଲେଜ ଗୁଡ଼ାରେ ଆପଣଙ୍କର ୱେଟିଂ ଲିଷ୍ଟ ରହିବ। ତା ସହିତ ଯେଉଁମାନେ ଟୋଟାଲି ସିଲେକ୍ଟେଡ଼ ହେଇନାହାନ୍ତି ସେହି ପିଲାଙ୍କୁ ମଧ୍ୟ ଆପଣଙ୍କର ୱେଟିଂ ଲିଷ୍ଟରେ କନସିଡରେସନ୍ ରଖାଯିବ। ଓକେ, ତ ରଖାଯିବ, ତାପରେ କ'ଣ ହେବ ନା ରଖାଗଲା ପରେ ଆପଣମାନେ ସିମ୍ପଲି ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଏଠାରେ ଆପଣଙ୍କର ମେନସନ୍ ହେଇଛି। ଓକେ, ତ ଏଠାରେ ଦେଖନ୍ତୁ ଆପଣମାନଙ୍କର 8 ନମ୍ବର ପଏଣ୍ଟରେ reporting of wait listed applicants for submission of CAP along with the relevant documents for participating in the waiting list admission round. Okay, ତ ଯେଉଁମାନଙ୍କର ସିଲେକ୍ସନ୍ଟି ଆସିଛି ବଟ୍ ଆପଣଙ୍କର ମନପସନ୍ଦର କଲେଜରେ ଆସିନି, ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କର ୱେଟିଂ ଲିଷ୍ଟ ନେମ୍ଟି ଅଛି ସେଇଟା ଆପଣଙ୍କର ମନପସନ୍ଦର କଲେଜରେ, ତ ଆପଣମାନେ ସିମ୍ପଲି ୱେଟିଂ ଲିଷ୍ଟ ପାଇଁ ଏଗେନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, କେବେ କରିବେ ନା ଆପଣଙ୍କର 3 ତାରିଖରୁ 4 ତାରିଖ ମଧ୍ୟରେ ଆପଣମାନେ କରିପାରିବେ, 3 ଅକ୍ଟୋବରରୁ 4 ଅକ୍ଟୋବର ମଧ୍ୟରେ। କିମ୍ବା ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନି ଆଣ୍ଡ ଆପଣଙ୍କର ନେମ୍ ଟୁ ୱେଟିଂ ଲିଷ୍ଟରେ ରହିଛି, ତ ଆପଣମାନେ ମଧ୍ୟ ଏଇଟିକୁ ଏଇ ଯେଉଁ ସବମିଟ୍ କରିପାରିବେ ଆପଣଙ୍କର କ'ଣ ରିଲେଭେଣ୍ଟ ଡକ୍ୟୁମେଣ୍ଟସ୍ ଓଇ ଆପଣଙ୍କର କ୍ୟାପ୍ଟିକୁ ସବମିଟ୍ କରିପାରିବେ ଆପଣଙ୍କର କ'ଣ ଯେ ୱେଟିଂ ଲିଷ୍ଟ ଆଡ଼ମିସନ୍ ପାଇଁ। ଓକେ, ତାପରେ ଆପଣଙ୍କର ସିଲେକ୍ସନ୍ଟି ବାହାରିବ 6 ତାରିଖ ଦିନ 2ଟାରେ, ବୁଝିଗଲା। ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିବ, ଦେନ୍ ତାପରେ ଆପଣମାନେ ଆରାମସେ କଲେଜକୁ ଯାଇପାରିବେ। ଓକେ, ତ କଥାଟା ଆସୁଛି ଯେଉଁମାନେ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି, ୱେଟିଂ ଲିଷ୍ଟରେ ବି ତାଙ୍କର ନେମ୍ ନାହିଁ, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ କୌଣସି ଅପସନ୍ ସେମିତି କିଛି ନାହିଁ ଯେ ଆପଣମାନେ ୱେଟିଂ ଲିଷ୍ଟରେ ଏଗେନ୍ ଆଡ଼ମିସନ୍ କରିପାରିବେ। ହୁଏତ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିଲେ ଆପଣମାନେ କରିପାରିବେ। ଯଦି ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିବ, because ଆପଣଙ୍କର ଯଦି ଭେକେନ୍ସି ରୁହେ ତ ଏଇ କେସ୍ରେ ଆସିବାର ସମ୍ଭାବନା ରହିବ, ଆଉ ଯଦି ଭେକେନ୍ସି ନ ରହିବ ତ ଏଇ କେସ୍ରେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବ ନାହିଁ, ବୁଝିଗଲା। ତ first and second point clear. ଲାଷ୍ଟକୁ ଯିବା, ଯେଉଁଟାକି ଆପଣଙ୍କର କଲେଜ ଟ୍ରାନ୍ସଫର୍ କିପରି ଭାବରେ ଆପଣମାନେ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲେଜ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କର ତିନିଟା ଜେନୁଇନ୍ ରିଜନ୍ ଦରକାର, ଯେମିତିକି ଆପଣଙ୍କର ପ୍ୟାରେଣ୍ଟିଆଲ୍ ଟ୍ରାନ୍ସଫର୍। ଓକେ, ତ ଆପଣଙ୍କର ପିତାମାତା ଜବ୍ କରୁଛନ୍ତି କିମ୍ବା କୌଣସି ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଏଇ କେସ୍ରେ ଆପଣମାନେ କରିପାରିବେ। ସେକେଣ୍ଡ ହେଉଛି ଯେମିତି ଆପଣଙ୍କର ଗାର୍ଲ ଚାଇଲ୍ଡ ମ୍ୟାରେଜ୍। ଓକେ, ତ ଯଦି ଆପଣମାନେ ଗାର୍ଲ ଅଛନ୍ତି ଆଣ୍ଡ ଆପଣଙ୍କର ମ୍ୟାରେଜ୍ ହେଇଛି, ଆପଣମାନେ କୌଣସି ଦୂର ଜାଗାକୁ ଯାଇଛନ୍ତି ବା ଆପଣଙ୍କ ଦୂର ଜାଗାରେ ମ୍ୟାରେଜ୍ ହେଲା, ତ ଏଇ କେସ୍ରେ ଆପଣମାନେ ଟ୍ରାନ୍ସଫର୍ଟି କରିପାରିବେ। ଆଣ୍ଡ ଥାର୍ଡ଼ ହେଉଛି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍। ଓକେ, ଯାହାକି ଆପଣଙ୍କର CDMO ପାଖରୁ ଦରକାର। Okay, chief district medical officer ପାଖରୁ ଆପଣଙ୍କର ଭେରିଫାଏ ହେଇଥିବା ସାର୍ଟିଫିକେଟ୍ଟି ଦରକାର। ତ ସେଇଟା ଆପଣମାନେ ଯେକୌଣସି ତିନିଟା ଭିତରୁ ଯେକୌଣସି ଗୋଟେ ଜେନୁଇନ୍ ରିଜନ୍ ଦରକାର ହେଲେ ଯାଇକି ଆପଣମାନେ ଟ୍ରାନ୍ସଫର୍ଟିକୁ କରିପାରିବେ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜକୁ ବି ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ସେହି ଅନର୍ସ ୱାଇଜ୍ ଭେକେନ୍ସି ଥିବା ଦରକାର। ଓକେ, ସେଇ ଅନର୍ସ ୱାଇଜ୍ ଯଦି ଭେକେନ୍ସି ନଥିବ ଆପଣମାନେ ଟ୍ରାନ୍ସଫର୍ କରିପାରିବେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଟ୍ରାନ୍ସଫର୍ ରିଗାର୍ଡ଼ିଂ ଗୋଟେ ଡେଡିକେଟେଡ଼ ଭିଡ଼ିଓ, ତ କମେଣ୍ଟରେ ଡେଫିନେଟଲି କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ବୁଝିଗଲା। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଯାଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। Thanks for watching.